ସରକାରଙ୍କ ତରଫରୁ ବାତ୍ୟା ୟସ ପ୍ରଭାବିତ ପରିବାରଙ୍କୁ ପାଲ ବଣ୍ଟନ। କିଛିଦିନ ତଳେ ବାତ୍ୟା ୟସ ପ୍ରଭାବରେ ଅନେକ ଲୋକଙ୍କ କ୍ଷୟକ୍ଷତି ହୋଇଥିବା ବେଳେ କିଛି ଲୋକଙ୍କ ଚାଳ ଛପର ମଧ୍ୟ ଉଡ଼ିଯାଇଛି। ଏନେଇ ଲୋକେ ଚିନ୍ତାରେ ଥିବାବେଳେ ପୁଣି ଆଗକୁ ବର୍ଷା ଦିନ ଆସୁଥିବାରୁ ଅଧିକ ଚିନ୍ତାରେ ଅଛନ୍ତି ଲୋକେ। ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଲୋକେ କେମିତି ବର୍ଷା ଦିନ ହଇରାଣ ନ ହେବେ, ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ସ୍ତରର କର୍ମୀମାନେ ଗାଁ ଗାଁ ବୁଲି ବାତ୍ୟା ୟସ ପ୍ରଭାବିତ ଲୋକମାନଙ୍କ ପାଖରେ ପହଞ୍ଚି ପାଲ ବଣ୍ଟନ କରୁଛନ୍ତି। କଥାରେ ଅଛି, ଭାସି ଯାଉଥିବା ଲୋକକୁ କୁଟା ଖିଅ ଟିକକ ବଳ। ଠିକ୍ ସେହିଭଳି କରୋନା ସମୟରେ ଲୋକଙ୍କ ରୋଜଗାର ନଥିବା ବେଳେ ବର୍ଷା ଦିନେ ବର୍ଷାରୁ ରକ୍ଷା ପାଇବା ପାଇଁ ପାଲ ଟିକକ ବି ବହୁତ କିଛି।
ଓଡ଼ିଶା ସଦାସର୍ବଦା ବାତ୍ୟା, ବନ୍ୟା ପ୍ରଭୃତି ପ୍ରାକୃତିକ ଦୁର୍ବିପାକ ଦ୍ୱାରା ସବୁ ସମୟରେ କ୍ଷତିଗ୍ରସ୍ତ ହୋଇଥାଏ। ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ବିପର୍ଯ୍ୟୟ ପରିଚାଳନାର ଏକ ଆଦର୍ଶ ଉଦାହରଣ, ତାଙ୍କରି ନିର୍ଦ୍ଦେଶ କ୍ରମେ ଗତ ବାତ୍ୟା ୟାସରେ ମୟୂରଭଞ୍ଜରେ କ୍ଷତିଗ୍ରସ୍ତ ପରିବାର ମାନଙ୍କୁ, ଯେଉଁ ଘର ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି, ତାଙ୍କ ପାଇଁ କିଛି ସାହାଯ୍ୟ ରିଲିଫ ଆକାରରେ ପଠାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ରାଜ୍ୟ ଯୁବ ସଭାପତି ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୟୂରଭଞ୍ଜର ପ୍ରତ୍ୟେକ ଅଞ୍ଚଳରେ ଯେଉଁମାନେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ରିଲିଫ ବଣ୍ଟନ କରାଯାଉଛି।
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।